ଚଳିତ ବର୍ଷର ଶେଷ ବିଧାନସଭା ଶୀତକାଳୀନ ଅଧିବେଶନ ଆସନ୍ତାକାଲିଠାରୁ ଆରମ୍ଭ ହେବା ପାଇଁ ଯାଉଅଛି। ଆଉ ଭାରତୀୟ ଜନତା ପାର୍ଟିର ବିଧାୟକ ଦଳ ବୈଠକ ଆଜି ଆମର ବିରୋଧୀ ଦଳ ନେତାଙ୍କ ଘରେ ବୈଠକ ବର୍ତ୍ତମାନ ଚାଲୁ ରହିଛି। ଏଠି ଗତ କିଛି ଦିନ ପୂର୍ବରୁ ଓଡ଼ିଶା ପ୍ରଦେଶରେ ବିଭିନ୍ନ ଘଟଣା ଦୁର୍ଘଟଣାମାନ ଘଟିଛି ଏବଂ ତାହା ସହିତ ମଧ୍ୟ ବିଶେଷ କରିକିରି ପଶ୍ଚିମ ଓଡ଼ିଶାର ଯେଉଁ ଚାଷୀ କୃଷକର ସମସ୍ୟା ଆଜି ଉତ୍କଟ ଭାବରେ ଯେଭଳି ଭାବରେ ବଢ଼ିଛି, ଆଉ ସେଥିପାଇଁ ଚାଷୀ ମଧ୍ୟ ଆଜି ଆନ୍ଦୋଳନରେ ବସିଛି। ବିଶେଷ କରିକି ଆପଣଙ୍କର ଗତ ବର୍ଷ ଭଲ ବର୍ଷା ନହେବା କାରଣରୁ ପଶ୍ଚିମ ଓଡ଼ିଶାରେ ମରୁଡ଼ି ଜନିତ ସମସ୍ୟା ତିଆରି ହେଇଛି ଏବଂ ଯେଉଁ କୃଷକ ଭାଇମାନେ, ଚାଷୀ ଭାଇମାନେ ଯେଉଁମାନେ ଇନ୍ସୁରାନ୍ସ କରିଥିଲେ, ସେମାନଙ୍କୁ ଆପଣଙ୍କର ଇନ୍ସୁରାନ୍ସ କିଭଳି ଭାବରେ ପ୍ରଧାନମନ୍ତ୍ରୀ ଯେଉଁ ଫସଲ ବୀମା ଯୋଜନା ଅନ୍ତର୍ଗତ ଯେଉଁ ଇନ୍ସୁରାନ୍ସ ମିଳିବା କଥା, ରାଜ୍ୟ ସରକାରଙ୍କର ଟାଳଟୁଳ ନୀତି ଯୋଗୁଁ, ଅର୍ଥାତ୍ ଠିକ୍ ଭାବରେ ତାଲିକା ପ୍ରସ୍ତୁତ ନ କରିକିରି କେନ୍ଦ୍ର ସରକାରକୁ ରିପୋର୍ଟ ନ ଦେବା ଫଳରେ ଆଜି ସେମାନେ ଫସଲ ବୀମାରୁ ବଞ୍ଚିତ ହୋଇଛନ୍ତି, ସେ ଅର୍ଥ ଏପର୍ଯ୍ୟନ୍ତ ପାଇପାରି ନାହାନ୍ତି। ଏବଂ ତାହା ସହିତ ମଧ୍ୟ ଯେଉଁଟା ଆପଣଙ୍କର ଇନପୁଟ୍ ସବସିଡ଼ି ମିଳିବା କଥା, ଏପର୍ଯ୍ୟନ୍ତ ତାହା ମଧ୍ୟ ପ୍ରାପ୍ତ ହୋଇପାରି ନାହିଁ। ଏଭଳି ପରିପ୍ରେକ୍ଷୀରେ ଏବେ ଧାନ ସଂଗ୍ରହ ଯେତେବେଳେ ଚାଲିଛି, ପ୍ୟାଡ଼ି ପ୍ରୋକ୍ୟୁରମେଣ୍ଟ ଚାଲିଥିବା ପରିସ୍ଥିତି ଭିତରେ ଯେତେବେଳେ ପ୍ରତିବର୍ଷର ଯେଉଁ ଧାନର ଅଭାବ ବିକ୍ରି ହୁଏ ଏବଂ କଟନୀ ଛଟନୀ ସମେତ ଅଖାରେ ପଇସା ଚାଷୀକୁ ମିଳେ ନାହିଁ, ଆପଣଙ୍କର ସୁତୁଲି ପଇସା ବି ମିଳେ ନାହିଁ ଏବଂ ମଣ୍ଡିର ଭିତ୍ତିଭୂମି ସମ୍ପୂର୍ଣ୍ଣ ଭାବରେ ବିପର୍ଯ୍ୟସ୍ତ ପରିସ୍ଥିତିରେ ଥିବା ପରିପ୍ରେକ୍ଷୀରେ ରାଜ୍ୟ ବିଜୁ ଜନତା ଦଳର ସରକାର, ନବୀନ ପଟ୍ଟନାୟକର ସରକାର କୌଣସି ପ୍ରକାରର ଚାଷୀଙ୍କର ପାଇଁ ଯେଉଁ ଚାଷୀର ସୁଖ କଥା କହୁଛନ୍ତି ଏବଂ କେବଳ ଘୋଷଣା ସର୍ବସ୍ୱ ରାଜନୀତି କରୁଛନ୍ତି, ସେଥିରେ ଆଜି ଚାଷୀ ଆଜି ସମ୍ପୂର୍ଣ୍ଣ ଭାବରେ ଧାରଣାରେ ଏବେ ମଧ୍ୟ ବସିଛନ୍ତି। ଏହାକୁ ଭାରତୀୟ ଜନତା ପାର୍ଟି ଆସନ୍ତା କାଲି ବିଧାନସଭା ଆରମ୍ଭ ହେବା ମାତ୍ରେ ସବୁଠାରୁ ବଡ଼ ଏବଂ ମୁଖ୍ୟ ମୁଦ୍ଦା ହିସାବରେ ଆମେ ଏହାକୁ ଗୁରୁତ୍ୱର ସହ ନେଉଛୁ ଏବଂ ନିଶ୍ଚିତ ଭାବରେ ବିଧାନସଭାରେ ଏ ବାବଦରେ ପ୍ରଶ୍ନ ଉଠାଇବୁ। ଆବଶ୍ୟକ ପଡ଼ିଲେ କିଭଳି ଭାବରେ ବିଧାନସଭାରେ ଏହାକୁ ବଡ଼ ଇସ୍ୟୁ କରିକିରି ଆମେ ସରକାର ଉପରେ ଆମେ ଆକ୍ରମଣ କରିବୁ ବା ହାମଲା କରିବୁ, ଏ କଥାକୁ ଆମେ ଆଲୋଚନାକୁ ନେଇଛୁ। ଏବଂ ତା ସହିତ ମଧ୍ୟ ଆପଣ ଜାଣିଥିବେ, ସାମ୍ପ୍ରତିକ କିଛି ଦିନ ପୂର୍ବରୁ ଯେଉଁ ନାଗପେଡ଼ି କଥା ଏଠି ଆଲୋଚନା ହେଉଛି, ଅର୍ଚ୍ଚନା ନାଗ ଏବଂ ତାହା ସହିତ ଗୋଟିଏ ବିରାଟ ଆର୍ଥିକ ଅପରାଧ ଘଟଣା ଆଜି ଓଡ଼ିଶାରେ ଘଟିଛି ଏବଂ ସେଥିରେ ସମ୍ପୂର୍ଣ୍ଣ ଭାବରେ ରାଜ୍ୟ ସରକାର ସମେତ ରାଜ୍ୟର ପୋଲିସ ନିଷ୍କ୍ରିୟ ଭାବରେ କାମ କଲା। ଯେଉଁ ବଡ଼ ବଡ଼ିଆ ଯେଉଁମାନେ ନେତା ଅଛନ୍ତି ଏବଂ ବିଶେଷ କରିକିରି IAS IPS officer ମଧ୍ୟ ଯେଉଁଥିରେ ସମ୍ପୃକ୍ତ ଅଛନ୍ତି, ସେମାନଙ୍କୁ କିଭଳି ଭାବରେ ଘଣ୍ଟ ଘୋଡ଼ାଇବା ପାଇଁ ଚକ୍ରାନ୍ତ କରିକିରି ଆଜି ପର୍ଯ୍ୟନ୍ତ ଏ କଥାକୁ ଚୁପଚାପ କରିକିରି ଗଡ଼େଇ ଦେବା ପାଇଁ ଚାହୁଁଥିଲେ, ସେ ପରିପ୍ରେକ୍ଷୀରେ ଆଜି ଇଡି ତାହାର ଡେରିରେ ହେଲେ ମଧ୍ୟ ଦାୟିତ୍ୱ ନେଇଛି। ଆଉ ସେ ଦୃଷ୍ଟିକୋଣରୁ ଭାରତୀୟ ଜନତା ପାର୍ଟି ଏହାକୁ ଏକ ମୁଖ୍ୟ ପ୍ରସଙ୍ଗ ହିସାବରେ ମଧ୍ୟ ଆଣିବ। ଏବଂ ତାର ସହିତ ଅନେକ ସମସ୍ୟା ଅଛି, ପାଖାପାଖି ପ୍ରାୟ ଆମେ 19ଟି ସମସ୍ୟା ବାବଦରେ ଆଲୋଚନା ଆମେ ଜାରି ରଖିଛୁ। ଏଥିରେ ମୁଖ୍ୟ କଥା ହେଉଛି ଆପଣଙ୍କର ପଶ୍ଚିମ ଓଡ଼ିଶାର ଗୋଟିଏ ବଡ଼ ସମସ୍ୟା ହେଉଛି ଆପଣଙ୍କର ଦାଦନ ସମସ୍ୟା, ଆପଣଙ୍କର ମରୁଡ଼ି ଏବଂ ଚାଷ ଭଲ ନ ହେବା, ତା ସହିତ ସେଠି ଯେଉଁ ଆପଣଙ୍କର ମନରେଗା ଦୁର୍ନୀତି ହେଉଛି, NREGS ଦୁର୍ନୀତି, ତାହା କାରଣରୁ ଶ୍ରମିକମାନେ ଲୋକମାନେ କାମ ପାଇପାରୁନଥିବା କାରଣରୁ ଅନ୍ୟ ରାଜ୍ୟକୁ ଦାଦନ ଖଟିବା ପାଇଁ ପ୍ରତିବର୍ଷ ଯାଇଥାନ୍ତି। ଏ ବର୍ଷ ମଧ୍ୟ ସେମାନେ ଯିବା ପାଇଁ ଆରମ୍ଭ କଲେଣି। ଆଉ ସରକାର ନିଦା ବିଷ୍ଣୁ ସାଜିକିରି କୌଣସି ପ୍ରକାର ତାର ପ୍ରତିକାର କରିବା ପାଇଁ ଚାହୁଁନାହାନ୍ତି, କେବଳ ଘୋଷଣା ସର୍ବସ୍ୱ ଯୋଜନା କରିକିରି ଚୁପ୍ ରହିଯାଉଛନ୍ତି। ଏହାକୁ ଭାରତୀୟ ଜନତା ପାର୍ଟି ମୁଖ୍ୟ ପ୍ରସଙ୍ଗ ହିସାବରେ ମଧ୍ୟ ନିଶ୍ଚିତ ଭାବରେ ଇଏ ଚଳିତ ଅଧିବେଶନ ସମୟରେ ଆଲୋଚନାକୁ ନେବ। ଏବଂ ଯେଉଁ କଥା ମୁଁ କହିଲି ମନରେଗା ଦୁର୍ନୀତି, ତା ସାଙ୍ଗରେ ଆପଣଙ୍କର ବିଭିନ୍ନ ପ୍ରକାରର ଏଠି ଦେଖନ୍ତୁ ଠିକା ନିଯୁକ୍ତି କଥା। ଗତ କିଛି ଦିନ ପୂର୍ବରେ ରାଜ୍ୟ ସରକାର କିଛି ଠିକା ଶିକ୍ଷକମାନଙ୍କୁ ନେଇକରି ଘୋଷଣା କଲେ ଯେ ଏଣିକି ଠିକା ନିଯୁକ୍ତିର ଯୁଗ ଶେଷ ହେଲା, ଆଉ କାହାକୁ କୌଣସି ବିଭାଗରେ ଠିକା ନିଯୁକ୍ତି ଦିଆଯିବ ନାହିଁ।
କିନ୍ତୁ ଏଭଳି ଏକ ଫମ୍ପା ମାଠିଆର ଆୱାଜ ଘୋଷଣା କରିକିରି କିଛି ଠିକା ନିଯୁକ୍ତିରେ ଥିବା ଶିକ୍ଷକଙ୍କୁ ରେଗୁଲାର କରିବା ଛଡ଼ା ସିଏ ସମ୍ପୂର୍ଣ୍ଣ ଭାବରେ ଆଜି ପର୍ଯ୍ୟନ୍ତ ବିଭିନ୍ନ ବିଭାଗର ଆଉଟସୋର୍ସିଂ ଅଛନ୍ତି, ଠିକା ନିଯୁକ୍ତିରେ ବିଭିନ୍ନ ବିଭାଗର ଅଛନ୍ତି, LR ଅଛନ୍ତି, NMR ଅଛନ୍ତି। ଏ ସମସ୍ତ କଥାକୁ ଗ୍ରାମରକ୍ଷୀ ଠାରୁ କରିକିରି ଆପଣଙ୍କର GRS ପର୍ଯ୍ୟନ୍ତ ଯେତେ ସମସ୍ତ ନିଯୁକ୍ତି ଠିକାରେ ଅଛନ୍ତି, ସେମାନଙ୍କୁ କାହାକୁ ରେଗୁଲାର କରିବାର ପ୍ରଶ୍ନ ହିଁ ନାହିଁ। କେବଳ ସିଏ ଅଳ୍ପ କିଛି ଲୋକଙ୍କୁ ଦେଇକିରି ଯେଭଳି ଭାବରେ ରାଜ୍ୟବାସୀଙ୍କୁ ଭୁଆଁ ବୁଲାଉଛନ୍ତି, ଏ କଥାକୁ ଭାରତୀୟ ଜନତା ପାର୍ଟି ମୁଖ୍ୟ ବିରୋଧୀ ଦଳ ହିସାବରେ ଜୋରଦାର ଏହାକୁ ଉଠେଇବ ଏବଂ ସରକାରକୁ ଆକ୍ରମଣ କରିବ। ସରକାର ଯେଭଳି ଭାବରେ ତାଙ୍କର ମିଛ କଥାକୁ ପର୍ଦ୍ଦାରେ ପକାଇବ। ତା ସହିତ ଆପଣ ଦେଖନ୍ତୁ, ଦୁର୍ନୀତି, ଭ୍ରଷ୍ଟାଚାର, ନାରୀ ନିର୍ଯାତନା, ଶିଶୁ ବିକ୍ରି ଭଳି ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଅଛି, ଯାହାକୁ ମଧ୍ୟ ଭାରତୀୟ ଜନତା ପାର୍ଟି ସମୟକ୍ରମେ ଏକଥାକୁ ଉଠେଇକିରି ସମ୍ପୂର୍ଣ୍ଣ ଭାବରେ ଏ ଶୀତକାଳୀନ ଅଧିବେଶନରେ, ଯେଉଁଠି ଆଜି ଏ ଅଧିବେଶନରେ ରାଜ୍ୟ ସରକାର ଆପଣଙ୍କର ସପ୍ଲିମେଣ୍ଟାରୀ ବଜେଟ୍ ଉପସ୍ଥାପନା କରିବା ପାଇଁ ଯାଉଛନ୍ତି, ଆସନ୍ତାକାଲି କରିବେ।